ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧିକୋମନା ଠାରେ କ୍ଷତ୍ରୀୟ ପାଇକ ସମାଜର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୀର କ୍ଷତ୍ରୀୟ ପାଇକ ପୂର୍ବଜଙ୍କ ସ୍ମୃତିଚାରଣ କରି ପାତାଳେଶ୍ୱର ଶିବ ମନ୍ଦିରଠାରେ ପୂଜାର୍ଚ୍ଚନା କରି ମଶାଳ ଯାତ୍ରାରେ ଗ୍ରାମ ପରିକ୍ରମା ସହ ବୀର ବାଦ୍ୟର ତାଳେ ତାଳେ ଖଣ୍ଡା ଢାଳ ଧରି ଶୋଭାଯାତ୍ରାରେ ଖଣ୍ଡା ଚାଳନା ଓ ବିଭିନ୍ନ ପ୍ରକାର ଖେଳ ପ୍ରଦର୍ଶିତ କରାଯାଇଥିଲା। ବୀର ପାଇକ ଖଣ୍ଡା, ତରବାରୀ, ଭୁଜାଲି, ଢାଲ ଧରି ରଣକ୍ଷେତ୍ରରେ ତାର ବୀରତ୍ୱ ପରିଚୟ ଦେଉଥିଲା। ବୀର ଯୋଦ୍ଧାମାନେ ଦେଶ ସେବାରେ ନିଜ ଜୀବନକୁ ବାଜି ଲଗାଇ ଦେଶ ଓ ରାଷ୍ଟ୍ର ଜାତି ସୁରକ୍ଷା ଦେଉଥିଲେ। ସେହି ତରବାରୀ, ଢାଲ, ଖଣ୍ଡାକୁ ଶୋଭାଯାତ୍ରାରେ ବାହାର କରି ଗ୍ରାମ ପରିକ୍ରମା କରାଯାଇଥିଲା ଓ ସଭାରେ ବୀର ପାଇକମାନଙ୍କ ଗାରିମାକୁ ବର୍ଣ୍ଣନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଜନା ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ସମ୍ମାନିତ ଅତିଥି ପ୍ରଫୁଲ୍ଲ କୁମାର ହୋତା, ମୁଖ୍ୟ ବକ୍ତା ନଟବର କ୍ଷତି, ସଭାପତି ରାମାନନ୍ଦ ଦଳପତି ଓ ଉପସଭାପତି ବିଜୟଲକ୍ଷ୍ମୀ ବରାଳ, ବିବରଣୀ ପଠନ ବିଶ୍ୱନାଥ ରାଉତ ଓ ମଞ୍ଚ ପରିଚାଳନା ପ୍ରଦୀପ କୁମାର ଦଳପତି ସହ ହରି ସିଂଦେଓ, କୈବଲ୍ୟ କ୍ଷତ୍ରୀ, ସତ୍ୟବ୍ରତ ବରାଳ, ପଦ୍ମଲୋଚନ ବାରିକ ସହଯୋଗ କରିଥିଲେ ଓ ଏହି କାର୍ଯ୍ୟକ୍ରମରେ କ୍ଷତ୍ରିୟ ପାଇକ ସମାଜର ବହୁ ମହିଳା ପୁରୁଷ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆଜି ପବିତ୍ର ଦଶହରା ଦଶମୀ ତିଥିରେ ମା ଜଗଜ୍ଜନନୀ ଦୁର୍ଗାଙ୍କର ଅପାର କରୁଣାରୁ ବୁଦ୍ଧିକୋମନା ମା ମାଟିରେ ଆମ୍ଭ ପଶ୍ଚିମାଞ୍ଚଳ କ୍ଷତ୍ରିୟ ପାଇକ ସମାଜର ଷଷ୍ଠତମ ବାର୍ଷିକ ଉତ୍ସବ ଖଣ୍ଡା ଖେଳ ତଥା ପରିବାରଜନଙ୍କର ମହାମିଳନ ମହାସମାରୋହରେ ପାଳିତ ହୋଇଯାଇଅଛି। ଉକ୍ତ ଉତ୍ସବଟି ଆମର ଯେତେ ବି କ୍ଷତ୍ରିୟ ସମାଜର ସଦସ୍ୟ ସଦସ୍ୟା ତଥା ପରିବାର ବୃନ୍ଦ ଅଛନ୍ତି, ମହାସମାରୋହରେ ଭାଗ ନେଇଅଛନ୍ତି ଏବଂ ତାଙ୍କର ଭବିଷ୍ୟତର ପିଢ଼ିର ଉତ୍ତରୋତ୍ତର କାମନା ନିମନ୍ତେ ମା ଜଗତଜନନୀଙ୍କ ପାଖରେ ପ୍ରାର୍ଥନା କରିଅଛନ୍ତି।
ଦୁର୍ଗା ପୂଜା ଅବସରରେ ପଶ୍ଚିମାଞ୍ଚଳ କ୍ଷତ୍ରିୟ ପାଇକ ସମାଜ ତରଫରୁ ଆମର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ପାଳନ କରୁଛୁ ଆମ୍ଭ ବୁଦ୍ଧିକୋମନା ଗ୍ରାମରେ।